ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ଗ୍ଲୋଇଂ ଉପରେ। ସମସ୍ତଙ୍କୁ ବହୁତ ଟେନସନ୍ ଚାଲିଛି ସମରରେ, କ'ଣ ଘରେ ରହିଲେ ମଧ୍ୟ ଆମ ସ୍କିନ୍ କଲର୍ ଚେଞ୍ଜ ହେଉନି, ଆମ ସ୍କିନ୍ ଗ୍ଲୋଇଂ କରୁନି, ଆମ ସ୍କିନ୍ ସାଇନି କରୁନି। ତ ଯଦି ଆପଣମାନଙ୍କୁ ବି ଏସବୁର ପ୍ରୋବ୍ଲେମ୍ ଅଛି, ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ 10 ମିନିଟ୍ସ ଫେସିଆଲ୍ କହିପାରିବେ, 10 ମିନିଟ୍ ସ୍କ୍ରବ୍ କହିପାରିବେ। ମାତ୍ର 10 ମିନିଟ୍ ଆପଣମାନଙ୍କୁ ମର୍ଣ୍ଣିଂରେ ୟୁଜ୍ କରିବାର ଅଛି ଆଣ୍ଡ then result ଦେଖିବେ ଆପଣମାନେ। ସିରିୟସଲି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ହେଇଯିବ, ଏତେ ସାଇନି ହେଇଯିବ। ଏଟାକୁ କଣ୍ଟିନ୍ୟୁ ଯଦି କରିବେ ତ ଆହୁରି ବଢ଼ିଆ ରେଜଲ୍ଟ ମିଳିବ ଆପଣମାନଙ୍କୁ। ମାତ୍ର ଦୁଇଟି ଷ୍ଟେପ୍ ଆପଣମାନଙ୍କୁ ଫଲୋ କରାଯାଇଛି। ଦୁଇଟି ଷ୍ଟେପ୍ ମାନେ ଦୁଇଟି ଜିନିଷ ୟୁଜ୍ କରାଯାଇଛି, ବେଶୀ କିଛି ୟୁଜ୍ କରିବା ନାହିଁ। ସବୁ ଜିନିଷ ଘରେ ହିଁ ମିଳିଯିବ ଆପଣମାନଙ୍କୁ ଇଜିଲି ଆଭେଲେବଲ୍। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଇଜି ରେମେଡି ହିଁ ଆପଣମାନଙ୍କ ସହିତ ସେୟାର କରେ, ଯେମିତି ସମସ୍ତେ ୟୁଜ୍ କରିପାରିବେ, ବନେଇ ପାରିବେ, ତ ବେଶୀ ଖର୍ଚ୍ଚ ନ ହେବ ଯେମିତି, ସେମିତିକାର ଜିନିଷ ହିଁ ମୁଁ ଆପଣମାନଙ୍କୁ କହିବି। ଆଣ୍ଡ ସ୍କିନ୍ରେ ଯଦି ଆପଣଙ୍କ ବହୁତ ଅଏଲ୍ ସିକ୍ରେସନ୍ ହୁଏ, ମାନେ ବହୁତ ଅଏଲି ରୁହେ ଆପଣଙ୍କ ଫେସ୍ ସମରରେ, ବା ଆପଣଙ୍କ ଫେସ୍ରେ ବହୁତ ପିମ୍ପଲ୍ସ ହେଇଯାଏ, ବା ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ସ ଅଛି, ପିଗମେଣ୍ଟେସନ୍ ଅଛି, ଏସବୁର ପ୍ରୋବ୍ଲେମ୍ ଅଛି, ତ ଏସବୁ ମଧ୍ୟ ଦୂର ହେବ। ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ହେବ ଫ୍ରେଣ୍ଡ, ସିରିୟସଲି ମୁଁ ଆପଣମାନଙ୍କୁ ରିଜଲ୍ଟସ୍ କହିପାରିବି। ଆପଣ ନିଜେ ଟ୍ରାଏ କଲେ ଦେଖିବେ। ଆଣ୍ଡ ମୁଁ ଏବେ ଆପଣମାନଙ୍କୁ ଯେଉଁ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିବେ, ଆପଣ ସେ ରିଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ କଥା ନ ହେଇକି ରେମେଡ଼ିକୁ ଷ୍ଟାର୍ଟ କରିନେବା। କେମିତି କ'ଣ ବନେଇବା, କେମିତି କ'ଣ ଆପ୍ଲାଏ କରିବା, ସବୁ ଜିନିଷ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ, because ବହୁତ କ୍ୱେଶ୍ଚିନ୍ ଆସେ, କେମିତି ଲଗେଇବୁ, କେମିତି କ'ଣ କରିବୁ। ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓ ହିଁ ମୋର ହୁଏ, ମ୍ୟାକ୍ସିମମ୍ 5 ଟୁ 6 ମିନିଟ୍ର ଭିଡ଼ିଓ ହୁଏ। ଆପଣମାନେ ପୁରା ଆଟଲିଷ୍ଟ ଦେଖନ୍ତୁ, ବୁଝିପାରିବେ ରିଜଲ୍ଟସ୍ କେମିତି କ'ଣ ଆସେ। ତ ଚାଲନ୍ତୁ ଫଟାଫଟ ରେମେଡ଼ିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ପ୍ରଥମେ ଆମେ କଫି ପାଉଡ଼ର 1 ଟି ସ୍ପୁନ୍ ନେଇନେବା, ନର୍ମାଲ୍ ଯେଉଁ ଘରେ ୟୁଜ୍ କରୁ ସେଇ କଫି ପାଉଡ଼ର। ତାପରେ ଏଥିରେ ଆମେ ଚାଉଳ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେବା। ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିସାରିବା ପରେ ଏଥିରେ ମୁଁ ଆଡ଼୍ କରିବି ହାଫ୍ ଲେମନ୍। ତ ଏ ଲେମନ୍ ଏଠି ମୋର ଶୁଖିଯାଇଛି, ଆପଣମାନେ ଫ୍ରେଶ୍ ଲେମନ୍ ଥିଲେ ୟୁଜ୍ କରିପାରିବେ। ତ ଏଇଠି ପୁରା ହାଫ୍ ଲେମନ୍କୁ ଆପଣମାନେ ସ୍କୁଇଜ୍ କରିନେବେ। ତାପରେ ଏଥିରେ ଆମେ ଆଡ଼୍ କରିବା, ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର୍ ଅଛି ତ ରୋଜ୍ ୱାଟର୍ ଆଡ଼୍ କରିପାରିବେ। ଯଦି କିଛି ନାହିଁ ତ ଆପଣମାନେ ନର୍ମାଲ୍ ପାଣି ଆଡ଼୍ କରିକି ମଧ୍ୟ ଏହି ପ୍ୟାକ୍କୁ ବନେଇ ପାରିବେ। ବଟ୍ ମୁଁ ଏଇଠି ମିଲ୍କ ଆଡ଼୍ କରୁଛି, ର ମିଲ୍କ ମୁଁ ଏଇଠି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ର ମିଲ୍କ ଅଛି ତ ସବୁଠୁ ବେଷ୍ଟ। ଆଡ଼୍ କରି ଗୋଟେ ସ୍ମୁଥ୍ ପ୍ୟାକ୍ ବନେଇ ନିଅନ୍ତୁ। ତାପରେ ଏଇଟା ଆପ୍ଲାଏ କରିବାର ଟିକେ ମାନେ ଅଛି ଏଥିରେ ଡିଫିକଲ୍ଟ, ମାନେ କେମିତି କ'ଣ ଆପ୍ଲାଏ କରିଛି ଏଇଟା ଆମେ ଦେଖିବା। ଏଇଟା ମଷ୍ଟ ଆପଣମାନେ ଦେଖିବେ, ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ମୁଁ କ'ଣ ଦେଇକି ଏଇଟା ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ଆଲୋଭେରା ଖଣ୍ଡ ନେଇଛି। ସେଟାକୁ ଆପଣମାନେ ସାଇଡ଼୍ସ ଗୁଡ଼ାକ କଟ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ସାଇଡ଼୍ସ କଟ୍ କରିନେଉଛି। ତାପରେ ଛୋଟ ଖଣ୍ଡ ସ୍ଲାଇସ୍କୁ ନେଇ ତା'ର ଉପର ଚୋପାଟାକୁ ବାହାର କରିନେବା। ଆଣ୍ଡ ଦେନ୍ ଆଫ୍ଟର ଯେଉଁ ପଲ୍ପ ବଞ୍ଚିବ, ସେହି ପଲ୍ପକୁ ଆମକୁ ଦୁଇ ତିନିଟା ସ୍ଲାଇସ୍ ମାନେ କଟ୍ ମାରିବାର ଅଛି। ତାପରେ ସେହି ସ୍ଲାଇସ୍ ସହିତ ନିଜ ଫେସ୍ରେ ଫର୍ଷ୍ଟ ମସାଜ କରିନେବେ। ଏଇଠି ମୁଁ ତିନିଟା ଫେସିଆଲ୍ ଗୋଟେ ଷ୍ଟେପ୍ରେ ହିଁ ଆପଣମାନଙ୍କୁ କହିବି। ତ ଫର୍ଷ୍ଟ ଆପଣମାନେ ଏମିତି ମସାଜ କରିନେବେ ଭଲ ଭାବେ। ତାପରେ ଏଥିରେ ଆମେ କ'ଣ କରିବା? ସେ ଯେଉଁ ବନେଇ ରଖିଥିବା ସ୍କ୍ରବ୍ ଅଛି, ସ୍କ୍ରବ୍ ଯେଉଁ କଫି ପାଉଡ଼ର ସବୁ ଆଡ଼୍ କରି, ସେଇଟାକୁ ଆପଣମାନେ ଏହି ପ୍ୟାକ୍ରେ ଅଳ୍ପ ଟିକେ ପକାଇ ନେବେ। ଦେଖନ୍ତୁ, ଏଇଠି ମୁଁ ପକାଇ ନେଉଛି। ତାପରେ ଏହା ସହିତ ଆପଣମାନେ ପୁରା ଫେସ୍କୁ ଭଲ ଭାବେ ସ୍କ୍ରବ୍ କରିନେବେ। ଏଥିରେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିଛେ, କଫି ପାଉଡ଼ର ଆଡ଼୍ କରିଛେ ଆଣ୍ଡ ଲେମନ୍ ଜୁସ୍ ଆଡ଼୍ କରିଛେ। ତିନୋଟି ଯାକ ରେମେଡ଼ି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ, ସ୍କିନ୍କୁ ଲାଇଟେନ୍ ଅପ୍ କରିବା ପାଇଁ, ସ୍କିନ୍କୁ ସ୍ମୁଥ୍ ବନାଇବା ପାଇଁ, ସ୍କିନ୍କୁ ସାଇନି ବନାଇବା ପାଇଁ। ଯଦି ଆପଣଙ୍କ ଫେସ୍ରେ ସନବର୍ନ ହେଇଛି, ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି ବା ରିଙ୍କଲ୍ସ ପଡ଼ୁଛି, ଯଦି ଆପଣଙ୍କ ସମରରେ ବହୁତ ଫେସ୍ ଡଲ୍ ଦେଖାଯାଉ, ତ ଆପଣମାନେ ଏହି ପ୍ୟାକ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ। ତ ଏମିତି କଣ୍ଟିନ୍ୟୁ ଆପଣମାନଙ୍କୁ 5ରୁ 7 ମିନିଟ୍ ଭଲ ଭାବେ ମସାଜ କରିବାକୁ ପଡ଼ିବ। 2-3 ମିନିଟ୍ ମଧ୍ୟ ଆପଣମାନେ କରିପାରିବେ, ବଟ୍ ଭଲ ଭାବେ ସ୍କ୍ରବ୍ କରିବେ ଟିକେ ଟାଇମ୍ ନେଇକରି। ତାପରେ ଏମିତି ଦେଖନ୍ତୁ, ଯେତିକି ପ୍ୟାକ୍ ଥିଲା ମୁଁ ପୁରା ନିଜ ଫେସ୍ରେ ପୁରା ଆପ୍ଲାଏ କରିନେଲି। ଏବେ ଏଟାକୁ ମୁଁ 10 ମିନିଟ୍ ପୁରା ଡ୍ରାଏ ହେବାକୁ ଛାଡ଼ିଦେବି ଫ୍ରେଣ୍ଡସ୍। ସେଇଠି ଦେଖନ୍ତୁ, ମୋ ଫେସ୍ ଡ୍ରାଏ ହେଇଯାଇଛି ପୁରା। ତ ଏବେ ମୁଁ କ'ଣ କରିବି? ଫେସ୍କୁ ଥଣ୍ଡା ପାଣିରେ ଧୋଇ ନେବି ଫ୍ରେଣ୍ଡସ୍, ନର୍ମାଲ୍ ଥଣ୍ଡା ପାଣିରେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫେସ୍କୁ ମୁଁ କ୍ଲିନ୍ କରିନେଇଛି ଆଉ ଫେସ୍ରେ ଆପଣମାନେ ସାଇନ୍, ଗ୍ଲୋ ସବୁ ଦେଖିପାରୁଥିବେ I Hope, କାହିଁକିନା ମୋତେ ତ ବହୁତ ହି ବଢ଼ିଆ ସାଇନିଂ ଗ୍ଲୋ ଫିଲ୍ ହେଉଛି। ଆପଣମାନେ ମଧ୍ୟ ନିଶ୍ଚୟ ଭିଡ଼ିଓରେ ଦେଖିପାରୁଥିବେ ମୋ ଫେସ୍ କେତେ ଲାଇଟ୍ ଦେଖାଯାଉଛି, କେତେ ବ୍ରାଇଟ୍ ଦେଖାଯାଉଛି। ବିଫୋର୍ ଆପଣମାନେ ଫେସ୍ରେ ଆପ୍ଲାଏ କରିବା ଆଗରୁ ଦେଖନ୍ତୁ, ଆଉ ଏବେ ମୋ ଫେସ୍ ଦେଖନ୍ତୁ, କେତେ ସାଇନି ଆଣ୍ଡ ଗ୍ଲୋଇଂ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏହି ରେମେଡ଼ିକୁ ପ୍ରତିଦିନ ସକାଳେ ଟ୍ରାଏ କରନ୍ତୁ, ମାତ୍ର 10 ମିନିଟ୍, ଦେଖିବେ ବଢ଼ିଆ ରେଜଲ୍ଟ ଆପଣମାନେ ମଧ୍ୟ ମିଳିବ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ଯେଉଁ ଫେସ୍ରେ ଆପ୍ଲାଏ କରିକି ଦେଖେଇଲି। ତ ଫ୍ରେଣ୍ଡସ୍, ରିଜଲ୍ଟ ଆପଣମାନେ ଦେଖିପାରିଥିବେ ମୋ ଫେସ୍ରେ ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟ। ଆପଣମାନେ ମୋ ଫେସ୍ ବିଫୋର୍ କେମିତି ଥିଲା ଡଲ୍ ହେଇକିରି, ଦେନ୍ ଆଫ୍ଟର ଆପ୍ଲାଏ କରିବା ପରେ ଫେସ୍ କେତେ ଗ୍ଲୋଇଂ ସାଇନି ଦେଖାଗଲା, ସେଇଟା ଆପଣମାନେ ବୁଝିପାରିଥିବେ। ଫେସ୍ ଯଦି ରିଜଲ୍ଟ ମୋତେ ମିଳିଛି, ତ ସେଥିପାଇଁ ମୁଁ ଆପଣଙ୍କ ସେୟାର କରୁଛି। ଯଦି ଆପଣମାନଙ୍କୁ ଟ୍ରଷ୍ଟ ଅଛି ମୋ ଉପରେ, ତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେମେଡ଼ିକୁ। ମର୍ଣ୍ଣିଂ ଟାଇମ୍ରେ ଆଟଲିଷ୍ଟ 10 ମିନିଟ୍ସ ଏଟାକୁ ୟୁଜ୍ କରନ୍ତୁ, ଦେଖିବେ ରିଜଲ୍ଟସ୍ ରହିବ ଆମେଜିଂ। ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ କି ସମସ୍ତେ ନିଶ୍ଚୟ ପଚାରିବେ, ଆପଣ କ'ଣ ଏମିତି ଲଗେଇଛନ୍ତି, ଆପଣଙ୍କ ଫେସ୍ ଏତେଟା ଗ୍ଲୋ ହେବା ଷ୍ଟାର୍ଟ କଲାଣି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଟ୍ରଷ୍ଟ ତ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେମିଡ଼ିକୁ ଆପଣ ପ୍ରତିଦିନ ମର୍ଣ୍ଣିଂରେ ୟୁଜ୍ କରିପାରିବେ, ନାଇଟ୍ରେ ଲଗାଇବା ଦରକାର ନାହିଁ, ମର୍ଣ୍ଣିଂରେ ହିଁ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କୁ ଆଲୋଭେରା ସୁଟ୍ କରୁନି, ସେମାନେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଜ୍ୟୋତି ସର୍ଚ୍ଚ କରିକି ଫଲୋ କରନ୍ତୁ ଫେସବୁକ୍ ପେଜ୍ରେ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତାହେଲେ ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତିଷ 95 ନାଁରେ ମଧ୍ୟ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।